ଉତ୍କଣ୍ଠା, ଆସୁଛି ମହୋତ୍ସବ। ଔପଦା ମହୋତ୍ସବକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଔପଦା ମାଟି। ଶୀତୁଆ ସନ୍ଧ୍ୟାରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ନୂଆ ରୂପ ଓ ନୂଆ ରଙ୍ଗ ନେଇ ଔପଦା ମହୋତ୍ସବ ସଜବାଜ ହୋଇସାରିଛି। ଏନେଇ ଆଜି ଔପଦା ନୋଡାଲ ହାଇସ୍କୁଲ ପରିସରରେ ମହୋତ୍ସବ କମିଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। କମିଟି ସଭାପତି ଅଶୋକ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଉପଦେଷ୍ଟା ତଥା ଔପଦା ନୋଡାଲ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କ୍ଷେତ୍ରମୋହନ କର, ଉପସଭାପତି ସୁଶାନ୍ତ କୁମାର ନାୟକ, ସମ୍ପାଦକ ତଥା କୋଷାଧ୍ୟକ୍ଷ ଆଦିତ୍ୟ ନାରାୟଣ ବେହେରା, ସହ ସମ୍ପାଦକ ଦେବେନ୍ଦ୍ର ଦାସ ଏହି ପ୍ରେସମିଟ୍ରେ ମହୋତ୍ସବ ବିଷୟରେ ସୂଚନା ଦେଇଥିଲେ।
ଯେ ଆଜି ପ୍ରେସମିଟ୍ ଡାକିବାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ କେମିତି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରି ଯେ ଲୋକମାନଙ୍କ ପାଖରେ ଆମେ ବାର୍ତ୍ତା ପହଞ୍ଚାଇ ପାରିବା, ଯେ ଆମେ କେମିତି କାର୍ଯ୍ୟକ୍ରମ କରୁଛନ୍ତି, ଲୋକମାନେ ଆସିକି ମନ ଭରି ଉପଭୋଗ କରିବେ।
କ'ଣ ସବୁ ରହୁଛି ଆପଣଙ୍କର?
ଯେ ଆମେ ଏଥର ଅନ୍ୟ ବର୍ଷ ଅପେକ୍ଷା ଏଥର କିଛି ନୂଆ ନୂଆ ଉଦ୍ଦେଶ୍ୟ ରଖାଯାଇଛି ଯେ ପ୍ରଥମ ବର୍ଷ ଆମେ 3 ଦିନ ପାଳନ କରିଥିଲେ, ଦ୍ୱିତୀୟ ବର୍ଷ 4 ଦିନ, ଏ ବର୍ଷ 5 ଦିନ କରାଯାଉଛି। ଏବଂ ଏ 5 ଦିନରେ ଆମେ ପ୍ରଥମେ ଜାନୁଆରୀ 26 ଦିନ ଆମର ମେଗା ଏଡିସନ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ପିଲାମାନେ ତାଙ୍କର ଯେଉଁ କଳାକୃତି ରହିଛି, ଯାହା କିଛି ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆଣିବା ପାଇଁ ତାଙ୍କୁ ଆମର ଲକ୍ଷ୍ୟ ରହିଛି ଏବଂ କିଛି ପିଲାମାନେ ବି ସୁଯୋଗ ପାଇବେ ଆଗକୁ ଯିବା ପାଇଁ।
ଚଳିତ ମାସ 29 ତାରିଖରୁ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ମହୋତ୍ସବ ପାଳିତ ହେବାକୁ ପ୍ରସ୍ତୁତି ସରିଛି। ଏହି ଅବସରରେ 26 ଜାନୁଆରୀରେ ଔପଦା ନୋଡାଲ ହାଇସ୍କୁଲ ପରିସରରେ ମେଗା ଅଡିସନର ପ୍ରତିଯୋଗିତା ହେବ। ରାଜ୍ୟ କଳା ସଂସ୍କୃତି ବିଭାଗ ତରଫରୁ 5 ଦିନରେ ସମ୍ବଲପୁରୀ ଛଉ, ଓଡ଼ିଶୀ, ଗୋଟିପୁଅ, ଆଦିବାସୀ ନୃତ୍ୟ, ଘୁମୁରା ସହିତ ନାମୀଦାମୀ ସିନେ ତାରକା ଓ ବିଶିଷ୍ଟ କଣ୍ଠଶିଳ୍ପୀ ଯୋଗଦେବେ।
ଅବସ୍ଥାରେ ରହିଛି, ସେଗୁଡ଼ିକ ମଧ୍ୟ ଲୋକାୟିତ ପ୍ରତିଭାକୁ ଉଜ୍ଜୀବିତ କରିବା ପାଇଁ ଆମର ଗୋଟେ ପ୍ରୟାସ ରହିଛି ଏବଂ ବହୁତ ନାମୀ ଦାମୀ କଳାକାରମାନଙ୍କୁ ନେଇକି ମଧ୍ୟ ଆମ ମଞ୍ଚ ନିଶ୍ଚିତ ଭାବରେ ସଫଳ ହେବ ବୋଲି ଆମେ ଆଶା କରୁଛୁ।
ତଥା ଜଗନ୍ନାଥ ମଧ୍ୟ ପ୍ରାର୍ଥନା କରୁଛି, ସେମାନଙ୍କୁ ସଦ୍ବୁଦ୍ଧି ଏବଂ ସତ୍ବାଟ ଦେଇ ଟିକେ ଦେଖେଇ ଦିଅନ୍ତୁ, ଯାହାଫଳରେ କି କାର୍ଯ୍ୟକ୍ରମ ସଫଳ ହେଇପାରିବ।
ସେହିପରି ସ୍ଥାନୀୟ ଅଞ୍ଚଳର ଲୋକପ୍ରିୟ ପ୍ରତିଭାଙ୍କ ସମେତ କମିଟିର ଶ୍ରେଷ୍ଠ 6 ଜଣ ସ୍ୱେଚ୍ଛାସେବୀଙ୍କୁ ସମ୍ବର୍ଦ୍ଧିତ କରାଯିବ। ମୀନାବଜାର ଦୋଳି ସାଙ୍ଗକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶହ ଶହ ଷ୍ଟଲ୍ ମହୋତ୍ସବର ଆକର୍ଷଣ ବଢ଼ାଇବ ବୋଲି କମିଟି ତରଫରୁ କୁହାଯାଇଛି। ଏହି ପ୍ରେସମିଟ୍ରେ ମିଡିଆ କୋଅର୍ଡିନେଟର ଭାବରେ ବରିଷ୍ଠ ସାମ୍ବାଦିକ ଗୟାଧର ତ୍ରିପାଠୀ ଓ ନୀଳାମ୍ବର ପଣ୍ଡାଙ୍କ ନାମ ଘୋଷଣା କରାଯାଇଛି। ଏଥିରେ କମିଟିର ବିଶ୍ୱଜିତ ଆଚାର୍ଯ୍ୟ, ବିଶ୍ୱଜିତ ବେହେରା, ଈଶ୍ୱର ସେଠୀ, ମାନସ ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଔପଦା ଆଞ୍ଚଳିକ ମହୋତ୍ସବ 2020 ଏ ବର୍ଷର ଆମର ଆନୁମାନିକ ବଜେଟ୍ ରହିଛି 11 ଲକ୍ଷ ଟଙ୍କା। ଆଉ ଏଥିରେ ବହୁତ ନାମୀ ଦାମୀ ଷ୍ଟାର ଆଉ ସାରା ଓଡ଼ିଶାରୁ ଭାଗ ନେଉଛନ୍ତି ଏବଂ ମୁଁ କହି ରଖିବି, ଏଥର ପାଖାପାଖି 150ରୁ 200 ଷ୍ଟଲ୍ ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ଆମ ମହୋତ୍ସବରେ ସ୍ଥାନିତ ହେଉଛି ଏବଂ ସରକାରଙ୍କ ତରଫରୁ ମଧ୍ୟ ଆମେ ଅନୁରୋଧ କରିଛୁ 15ଟି ଷ୍ଟଲ୍ ଓର୍ମାସକୁ ଯୋଗାଇ ଦେବା ପାଇଁ, ସେ ବାବଦରେ ମଧ୍ୟ ଅଛି। ଆଉ ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଇବି। ଆସନ୍ତା ଜାନୁଆରୀ 29ରୁ ଫେବୃଆରୀ 2 ପର୍ଯ୍ୟନ୍ତ ଔପଦା ଆଞ୍ଚଳିକ ମହୋତ୍ସବରେ ଆପଣମାନଙ୍କର ଉପସ୍ଥିତି ଏକାନ୍ତ କାମ୍ୟ। ଧନ୍ୟବାଦ।
ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।